ସାହାରପଡା_ବଲାଣିପଶିରେ ଗଛ ପଡି ଦୋକାନ ଘର ଭାଙ୍ଗିଲା। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ତଥା ପାଟନା ଥାନା ବଲାଣିପଶିରେ ଆଜି ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଗଛ ଡାଳ ଭାଙ୍ଗି ପଡ଼ିବାରୁ ଆଲୋକ ବଘେଲର ଦୋକାନ ଘର ଭାଙ୍ଗି ଯାଇଛି। ଏପରିକି 11 କେଭି ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଛି। କ୍ଷତିଗ୍ରସ୍ତ ଦୋକାନୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।